କିଏ ଆପଣଙ୍କୁ କହିଲା ଗାଁ ଗହଳିରେ ଏଜେନ୍ସି ନାହିଁ? ଘର ଘରେ କୋଣ ଅନୁକୋଣରେ ପ୍ରତି ଗାଁରେ ଦେଖିବେ କଂଗ୍ରେସର ଏଜେନ୍ସି ଅଛି। କେଉଁଠି ନା କେଉଁଠି ଗୋଟେ ଲୋକ ବାହାରିଥିବ, ସେ କଂଗ୍ରେସର ଅଛି ବୋଲି କହୁଥିବ। ତାକୁ ଆଜିକାଲି ଯେଉଁ ଏକଛତ୍ରବାଦ ସରକାର ଚାଲିଛି, କୌଣସି ତାକୁ ଦବାଇ ଦେବାର ବ୍ୟବସ୍ଥା କରାଯାଉଛି, ତାଙ୍କୁ କଥା କହିବାର ସୁଯୋଗ ସୃଷ୍ଟି କରାଯାଉନାହିଁ। ହୁଏତ ଲୋକ ଲୋକାୟିତ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ଲୋକମାନେ ଯେଉଁ କଥା କହୁଥିଲେ କଂଗ୍ରେସ ମୁକ୍ତ ଭାରତ କରିବ ବୋଲି, ଯେଉଁଟା ବିଜେପି ସରକାର ପ୍ରଚାର କରିଥିଲା, ଆଜି ତାର ପ୍ରମାଣ ନିଜେ ସିଏ ଦେଇସାରିଛି। ଏବଂ ସିଏ ଯେଉଁ 56 ଇଞ୍ଚର ଛାତି ଦେଖେଇଥିଲା, ସେ 56 ଇଞ୍ଚ ଛାତି କୁଆଡ଼େ ପଳେଇଯାଇଛି ସେ ଜାଣିପାରିନି। ଆମର ଜଣେ ଲୌହ ମାନବୀ ଯାହାକୁ କୁହାଯାଉଥିଲା, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁ କାର୍ଯ୍ୟ କରିଥିଲେ, ଜଣେ ମହିଳା, ସେ ଲଜ୍ଜିତ ହେବା କଥା। ସେ କଥା କହିଥିଲେ ଯାହା, ସେ ଯାଇକି ବର୍ତ୍ତମାନ ଆମେରିକାର ପାଦରେ ସ୍ପର୍ଶ କରି ଯେଉଁ ବେପାର କରିଦେଲେ, ସାରା ଭାରତବର୍ଷଙ୍କୁ ଚକମା ଦେଖେଇଦେଲେ, ତାହା ଲଜ୍ଜାକର ବିଷୟ। ଆମମାନେ ସମସ୍ତେ ଲଜ୍ଜିତ। ଯଦି ପ୍ରକୃତରେ 56 ଇଞ୍ଚର ଛାତି ଅଛି, କାର୍ଯ୍ୟରେ କରି ଦେଖାନ୍ତୁ। କେବଳ କଥାରେ କହି ଲୋକମାନଙ୍କୁ ଭୁଆଁ ବୁଲେଇବାର ଆବଶ୍ୟକତା ନାହିଁ।